ସୁସ୍ୱାଗତ ନୂଆ ଏକ ବ୍ଲକରେ। ଚାଲନ୍ତୁ, ଆମେ ଆଜି ଆସିଛେ ରାଜସୁନାଖଳା ରେଲୱେ ଷ୍ଟେସନ। ତେବେ ରେଲୱେ ଷ୍ଟେସନକୁ ଆମେ ଦେଖିବା ସହିତ ଆର ଆଡ୍ରେସଟାକୁ ଆମେ ନିଶ୍ଚିତ ଭାବରେ ନେବା କି ଯେଉଁ ଯେତେବେଳେ ଆମକୁ ଆସିବାକୁ ପଡ଼ିବ, ନିଶ୍ଚିତ ଭାବରେ ଯେଉଁ ରାସ୍ତାକୁ ଆମେ ଏଭଳି ଭାବରେ ଅନୁକରଣ କରିଥିବା, ନିଶ୍ଚିତ ଆମକୁ ଆସିଲା ବେଳେ କୌଣସି ଭୁଲ ହେବ ନାହିଁ। ତେବେ ଚାଲନ୍ତୁ, ସେ ରେଲୱେ ଷ୍ଟେସନକୁ ଆମେ ଦେଖିବା। ଏ ରାଜସୁନାଖଳା ଷ୍ଟେସନଟି ନୟାଗଡ଼ ଜିଲ୍ଲାରେ ଅନ୍ତର୍ଭୁକ୍ତ। ଦେଖନ୍ତୁ ଷ୍ଟେସନଟିକୁ ଭଲ ରୂପେ। ଆଉ ଇଏ ହେଉଛି ସେକେଣ୍ଡ ଫ୍ଲୋରକୁ ଯିବାର ରାସ୍ତା। ଏଇ ଫ୍ରଣ୍ଟ ରାସ୍ତା ଦେଇ ଆମେ ଯାଇପାରିବା, କିଛି ଅସୁବିଧା ନାହିଁ। ତେବେ ଚାଲନ୍ତୁ, ଆମେ ଦେଖିନେବା। ଟୋଟାଲ ପ୍ଲାଟଫର୍ମକୁ ଦେଖିବା ପୂର୍ବରୁ ପ୍ରଥମେ ଦେଖିନେବା ଏ ଷ୍ଟେସନଟିକୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ପିଲର ଉପରେ ଛିଡ଼ା ହେଇଛି ଏ ଷ୍ଟେସନଟି, ବହୁତ ସୁନ୍ଦର ଲାଗୁଛି। ତଳ ଗୁଡ଼ିକ ବହୁତ ଫାଙ୍କା, ତେଣୁ ଆମେ ନିଶ୍ଚିତ ଭାବରେ ବାଇକ୍ କିମ୍ବା କାର୍ ନେଇକି ଆସିଲେ ପାର୍କିଂ କରିବା ପାଇଁ ବହୁତ ସୁବିଧା, ଗାଡ଼ି ବି ଓଦା ହେବାର ବି ଚାନ୍ସ ନାହିଁ। ଏଇ ହେଉଛି ସେଇ ସିଡ଼ି, ଆମେ ଚାହିଁଲେ ଏପଟେ ବି ଯାଇପାରିବା, ନହେଲେ ଆରପଟେ ମଧ୍ୟ ରାସ୍ତା ଅଛି, ଯାଇପାରିବା। ଏବେ ଦେଖନ୍ତୁ ଟୋଟାଲ ଏରିଆ ଷ୍ଟେସନ, ଗୋଟେ ବଡ଼ ଷ୍ଟେସନ ଇଏ। ଇଏ ବୋଧହୁଏ ଖୋର୍ଦ୍ଧା ଷ୍ଟେସନ ପରେ ଇଏ ଗୋଟେ ସେକେଣ୍ଡ ଷ୍ଟେସନ, ବଡ଼ ଷ୍ଟେସନ। ଆ ପାଖ ଷ୍ଟେସନ ଅଛି ବେଗୁନିଆ ଷ୍ଟେସନ, ଯେଉଁଟାକି ଖୋର୍ଦ୍ଧା ରୋଡ଼ ଦେଇକି ଆସିଲା ପରେ ବେଗୁନିଆ ଷ୍ଟେସନ ପଡ଼େ। କିନ୍ତୁ ନିଶ୍ଚିତ ଭାବରେ ଏଇଠି ଗୋଟେ ବଡ଼ ଷ୍ଟେସନ। ତେବେ ଚାଲନ୍ତୁ, ଏଇ ଲେଫ୍ଟରେ ଆମେ ଯିବା। ପ୍ରଥମ ସିଡ଼ିକି ଛାଡ଼ି ଦେଇକି ଏଇ ଲେଫ୍ଟରେ ଯିବା, କାହିଁକିନା ଏଇ ଯେଉଁ ରାସ୍ତାଟି ଆମେ ଦେଖୁଛେ, କେବଳ ବାଇକ୍ ହିଁ ଯିବା ଆସିବା କରିବା ପାଇଁ ନିଶ୍ଚିତ ଭାବରେ ସ୍ପେଶାଲ ଭାବରେ କରାଯାଇଛି ପ୍ଲାଟଫର୍ମ ପାଇଁ। କାହିଁକିନା ଆମେ ଯଦି ଚାହିଁବା ଆମେ ବାଇକ୍ଟି ଆମେ ସାଙ୍ଗରେ ନେଇକି ଯିବା ପାଇଁ, ନିଶ୍ଚିତ ଏ ରାସ୍ତାରେ ଆମେ ନେଇକି ଯାଇପାରିବା। ଏଇଟା ହେଉଛି ସେଇ ରାସ୍ତା। ଆଉ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଗଲା ପରେ ଟିକେ ସ୍ଲୋ ହିଁ ନେବାକୁ ପଡ଼ିବ, କାହିଁକିନା ନିଜର ନିୟନ୍ତ୍ରଣ ଯଦି ହରେଇବେ, କ'ଣ ସୁବିଧା ଅସୁବିଧା ଆପଣ ତ ଜାଣିଛନ୍ତି, ହେଇପାରେ ଆମର କ୍ଷତି। ତେବେ ଦେଖନ୍ତୁ, ଆଗରେ ଏକ ସୁନ୍ଦର ମନ୍ଦିର ଅଛି, ଯାହାକୁ ଆମେ ମାନେ କଙ୍କାଳୀ ମନ୍ଦିର ବୋଲି କହୁ, ମା ପ୍ରତ୍ୟକ୍ଷ ଦେବୀ। ଆପଣ ମଧ୍ୟ ପୂର୍ବ ବ୍ଲକରେ ଦେଖିଥିବେ ମା କଙ୍କାଳୀ। ଆଉ ଯଦି ନ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଥରେ, ଭଲ ଲାଗିବ। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଆମ ସାନପଦରର, ଯାହାକୁ ରାଜା ପୁରୀ ଯେଉଁ ରଣପୁର ରାଜା, ସରି, ରଣପୁର ରାଜା ଚୋରେଇକି ନେଇଥିଲେ, ଏଇ ଜାଗାରେ ମା ରହିଗଲେ। ଆଉ ଦେଖନ୍ତୁ ଏ ରାସ୍ତାର ଅବସ୍ଥା ଆଜି କ'ଣ ହେଲାଣି 7-8 ବର୍ଷ ଭିତରେ, ଯେତେ ଦୂର ଏଇ କଣ୍ଟ୍ରାକ୍ଟର କାମ। କିନ୍ତୁ ତଥାପି ଆମେ ବାଇକ୍ ନେଇକି ଟ୍ରାଏଲ୍ କରିସାରିଛୁ, କୌଣସି ଅସୁବିଧା ବି ନାହିଁ। ନିଶ୍ଚିତ ଭାବରେ କେୟାରରେ ହିଁ ଆସିବେ, କିଛି ଅସୁବିଧା ହେବନି ବୋଲି ଆଶା ଆଉ ବିଶ୍ୱାସ। ତେଣୁ ପ୍ରଶାସନ ମାନେ ୟାକୁ ଧ୍ୟାନ ଦିଅନ୍ତୁ, ମିଡ଼ିଆ ମାନେ ବି ଧ୍ୟାନ ଦିଅନ୍ତୁ, କିଭଳି ଅବସ୍ଥା ଆସିକି ପହଞ୍ଚିଲାଣି ଷ୍ଟେସନର। ଆଗରେ ଏକ ଟ୍ରେନ୍ ମଧ୍ୟ ଛିଡ଼ା ହେଇଛି। ଦେଖନ୍ତୁ, ଇଏ 4-5 ଦିନ ହେଲା ଏ ଟ୍ରେନ୍ଟି ଛିଡ଼ା ହେଇଛି। ଆର କୌଣସି ପ୍ରୋବ୍ଲେମ୍ ମଧ୍ୟ ରହିଛି, ଯାହା ଆମେ ଷ୍ଟେସନରୁ ବୁଝିଛୁ। ଆଉ ଆର ରାଇଟ୍ ସାଇଡ଼୍ରେ ଗୋଟେ ପାଣିର ମଧ୍ୟ ସୁବିଧା ଅଛି। ଦେଖନ୍ତୁ, ଏଇଠି ଯେଉଁ ଆମେ ଉଠିଲେ, ଏଇଟା ହେଉଛି ଲେଫ୍ଟ ସାଇଡ଼୍। ଏବେ ତ ଆ ଅବସ୍ଥାରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଖରାପ ହିଁ ରହିଛି। ତଥାପି ଦେଖିନେବା। ନାଇଁ, ଭଲ ହିଁ ନାହିଁ, ପୁରା ଟୋଟାଲ୍ ଖରାପ, କାରଣ ଏ ଜାଗା ହିଁ ତ ସେଇଆ କହୁଛି। ଆଉ ତେବେ ଇଏ ହେଉଛି ଏଇ ଯେଉଁ ସିଡ଼ି ଦେଇକି ଉଠିଲେ, ଇଏ ହେଉଛି ଲେଫ୍ଟ ସାଇଡ଼୍। ତେବେ ଦେଖିଦିଅନ୍ତୁ ଲେଫ୍ଟ ସାଇଡ଼୍କୁ। ତେବେ ଟ୍ରେନ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍, ହରରଙ୍ଗୀ କଲର୍ର ଟ୍ରେନ୍ଟି ବହୁତ ସୁନ୍ଦର। ଆଉ ରାଜସୁନାଖଳା ମାର୍କେଟ ତ ଆପଣ ଜାଣିଛନ୍ତି, ଶୁଖୁଆ ଲାଗି ଫେମସ୍, ଆଉ ସୁନା ଗହଣା ଲାଗି ମଧ୍ୟ ଫେମସ୍। ଆଜି ଯେଉଁଟାକି ରେଳ ଷ୍ଟେସନ ଲାଗି ମଧ୍ୟ ବା ଷ୍ଟେସନ ଲାଗି ମଧ୍ୟ ଫେମସ୍, କାହିଁକିନା ଗୋଟେ ବିରାଟ ଷ୍ଟେସନ ମଧ୍ୟ ହେଇଛି। ଆମର ବେଗୁନିଆଠୁ ବହୁତ ସୁନ୍ଦର ବି ଷ୍ଟେସନଟି ହେଇଛି। ଲେଖନ୍ତୁ, ଲେଖା ହେଇଛି ରାଜସୁନାଖଳା, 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 ତିନୋଟି ଭାଷାରେ, ଓଡ଼ିଆ, ହିନ୍ଦୀ, ଇଂଲିଶ। ଆମେ ଜାଣିଛେ ଯେ ସବୁ ଆଡ଼େ ସେଇ ତିନୋଟି ଭାଷାରେ ଲେଖା ହିଁ ଯାଏ। ତେବେ ଇଏ ହେଉଛି ସେଇ ପ୍ଲାଟଫର୍ମ। ଟ୍ରେନ୍ ଟ୍ରାକ୍ଟି ଦେଖନ୍ତୁ, ଇଏ ହେଉଛି ସିଙ୍ଗଲ ଲାଇନ୍ ବର୍ତ୍ତମାନ ତ ଚାଲିଛି ଟ୍ରେନ୍, କେବଳ ଷ୍ଟେସନ ଲାଗି ଡବଲ ଟ୍ରାକ୍ ରହିଛି, ଯିଏକି ପାର୍କିଂ ପାଇଁ ଟ୍ରେନ୍ର ବହୁତ ସୁବିଧା ହେବ। କିଛି ଯାତ୍ରୀ ମଧ୍ୟ ଅପେକ୍ଷା ବି କରିଛନ୍ତି, ଟ୍ରେନ୍ କିଛି ସମୟ ଭିତରେ ଆସିବାର ଅଛି। ତେବେ ଦେଖନ୍ତୁ, ଇଏ ବି ମଧ୍ୟ ସେଇ ତିନୋଟି ଭାଷାରେ ଲେଖା ହେଇଛି, ରାଜସୁନାଖଳା, ରାଜସୁନାଖଳା, ରାଜସୁନାଖଳା। ଏବେ ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା। କିନ୍ତୁ ମାର୍କିଂ କରନ୍ତୁ, ଏଇ ଯେଉଁ ହଳଦିଆରେ ଲେଖାଯାଇଛି ଲେଫ୍ଟ ରାଇଟ୍ରେ, ଏଇ ଲେଖାର କିଛି ବିଶେଷ ମହତ୍ତ୍ୱ ରହିଛି। ଏଇ ଜାଗାରୁ ଇଣ୍ଡିକେଟ୍ କରୁଛି କେଉଁ ପଟକୁ କେଉଁ ଦିଗଟି। ଦେଖନ୍ତୁ, ଏରୋ ମାର୍କ ବି ଦିଆଯାଇଛି, ତୀର ମାର୍କ। ଏପଟ ହେଉଛି ବୋଲଗଡ଼ ସାଇଡ଼୍, ଅର୍ଥାତ୍ ଏଇଟା ନୟାଗଡ଼ ସାଇଡ଼୍। ଏପଟ ସାଇଡ଼୍ ଟିକେ ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟରଟେ ମଧ୍ୟ ରହିଛି। ଏବେ ଆମେ ଟିକେ ରାଇଟ୍ ଟିକେ ଦେଖିନେବା। ଏଇଠି ଦେଖନ୍ତୁ ରାଇଟ୍ ସାଇଡ଼୍ ଟିକେ, ଇଏ ହେଉଛି ବେଗୁନିଆ ସାଇଡ଼୍, ଅର୍ଥାତ୍ ଖୋର୍ଦ୍ଧା ରୋଡ଼ ସାଇଡ଼୍। ପାଖରେ ଏକ ୱେଟିଂ ହଲ୍ ବି ଅଛି। ଆଗରୁ କ'ଣ ଗୋଟେ ଲେଖା ହେଇଥିଲା, ସେ ବି ଲିଭା ହେଇଯାଇଛି। ଠିକ୍ ଅଛି।
ହଲ୍ଟି ମଧ୍ୟ ତାଲା ବି ଏବେ ପଡ଼ିଛି, କାହିଁକିନା ଯେତେ ଦୂର ବର୍ତ୍ତମାନ ଷ୍ଟେସନ ନୂଆ କାମ ବି ଚାଲିଛି ନୟାଗଡ଼ ସାଇଡ଼, ଚଳଚଞ୍ଚଳ ସେତେ ନାହିଁ, ତେଣୁ ଯାତ୍ରୀଙ୍କ ବହୁତ କମ୍ ଅଛି। ଦେଖନ୍ତୁ ଟିକେଟ୍ କାଉଣ୍ଟର, ଏପଟେ ମହିଳାମାନଙ୍କର ସୁବିଧା ମଧ୍ୟ ରହିଛି। ଜଣେ ଭାଇ କିଏ ଟିକେଟ୍ ବି କାଟୁଛନ୍ତି। ଏପଟେ ପୁରୁଷ ସାଇଡ଼। ଇଏ ହେଉଛି କିଛି ରେଲୱେ ସୂଚନା, ଯେଉଁଠି ଟିକେଟ୍ର ରେଟ୍ ବିଷୟରେ ବି କିଛି ସାମୟିକ ତଥ୍ୟ ବି ଆମେ ଏଠୁ ପାଇପାରିବା ଏ ବୋର୍ଡ଼ରୁ। ଚାଲନ୍ତୁ ଏବେ ଏଇ ପାହାଚରେ ଆମେ ଏ ସିଡ଼ିକୁ ଖସିବା। ଏଠି ଦୁଇଟି ସାଇଡ଼୍ ମଧ୍ୟ ରହିଛି, ଲେଫ୍ଟ ରାଇଟ୍ ସାଇଡ଼୍, ଆପଣ ଯେଉଁପଟେ ଚାହିଁବେ ଆସିବେ। କିନ୍ତୁ ଆସିଲା ପରେ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ ଯେ ନିଜର ଯାତ୍ରାକୁ ସ୍ଲୋ ରଖିବା ଦରକାର, ନଚେତ ଆପଣଙ୍କର ନିଶ୍ଚିତ ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେବେ ଦେଖନ୍ତୁ ସେ ଲେଫ୍ଟ ପଟ, ଲେଫ୍ଟ ସାଇଡ଼୍ଟିକୁ। ଆଗରେ ମଧ୍ୟ ଗୋଟେ ଦୋକାନଟିଏ ମଧ୍ୟ ରହିଛି ଆପଣଙ୍କ ସୁବିଧା ଲାଗି। ତେବେ ଚାଲନ୍ତୁ ଆମେ ଏଇ ସାଇଡ଼୍ରେ ହିଁ ଓହ୍ଲେଇବା। ଆଗରେ ଯେଉଁ ସାଇଡ଼୍ରେ ଆମେ ଯାଇଥିଲେ, ଏବେ ଆମେ ଟୋଟାଲ୍ ବୁଲି ସାରିଛେ। ଆମେ ମଧ୍ୟ ବାଇକ୍ଟି ଏ ଜାଗାରେ ରଖିକି ଯାଇଛୁ। ଚାଲନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ବାହାରକୁ ଯିବା। ଦେଖନ୍ତୁ ଏଇ ଯେଉଁ ବାଇକ୍ଟି ବର୍ତ୍ତମାନ ଆସୁଛି, ଅନୁକରଣ କରନ୍ତୁ। ଏ ବାଇକ୍ଟି ବର୍ତ୍ତମାନ ସୁନାଖଳା ଆଡ଼କୁ ଯାତ୍ରା କରୁଛି। ଏ ସୁନାଖଳାର ଯେଉଁ NH ଆପଣ ଜାଣିଛନ୍ତି ଯେ ଖୋର୍ଦ୍ଧା ନୟାଗଡ଼ ରାସ୍ତା, ତେଣୁ ସେଇ ସୁନାଖଳା ମାର୍କେଟରେ ଆମେ ପହଞ୍ଚିବା ଏପଟ ରାସ୍ତାଟା। ଆଉ ଏପଟ ଯେଉଁ ରାଇଟ୍ ସାଇଡ଼୍ ଆମେ ରାସ୍ତା ବର୍ତ୍ତମାନ ଦେଖିବାକୁ ଯାଉଛେ, ରାଇଟ୍ ସାଇଡ଼୍ଟା ଆମେ ଯାଇକି ବିନୋଦପଡ଼ାରେ ପହଞ୍ଚିବା। ବିନୋଦପଡ଼ା ସୁନାଖଳା ମାତ୍ର 2 କିଲୋମିଟର NH। ତେବେ ଆପଣ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ତେଣୁ ଏଇ ରାସ୍ତାରେ ଆସିବାକୁ ପଡ଼ିବ। ଆଉ ଯଦି ଆପଣ ନୟାଗଡ଼ ସାଇଡ଼ରୁ ଆସୁଛନ୍ତି, ଆମେ ଯେଉଁ ଲେଫ୍ଟ ସାଇଡ଼୍ ଦେଖିଲେ ରାଜସୁନାଖଳା ସାଇଡ଼ରୁ ହିଁ ଆସିବା। ତେବେ ଏକ ଟ୍ରେନ୍ର ଆବାଜ ମଧ୍ୟ ଶୁଭିଲାଣି, ଯିଏକି ନୟାଗଡ଼ ସାଇଡ଼ରୁ ଆସୁଛି। ତେବେ ଚାଲନ୍ତୁ ଆମେ ଏବେ ପ୍ଲାଟଫର୍ମ ଉପରକୁ ଯିବା, ସେ ଟ୍ରେନ୍କୁ ଦେଖିବା। ଟ୍ରେନ୍ ବର୍ତ୍ତମାନ ଆଗରେ ପୁରା ସ୍ଲୋ ହେଇଯାଇଛି, କାହିଁକିନା ଯାତ୍ରୀଙ୍କୁ ନେଇକି ଯିବ। 5 ମିନିଟ୍ ତ ଏଠି ନିଶ୍ଚିତ ଭାବରେ ରହିବ। ଯାତ୍ରୀ ବି ଟିକେ ଗହଳି ଅଛନ୍ତି, କିଛି ଦର୍ଶକ ବି କିଛି ଗହଳି ବି ଅଛନ୍ତି। ଅତି ସ୍ଲୋ ହେଇଯାଇଛି, କାହିଁକିନା ଯେତେ ଦୂର ଯାତ୍ରୀଙ୍କୁ ନେଇକି ଯିବ, କିଛି ଯାତ୍ରୀ ବି ଓହ୍ଲେଇବେ। ଏବେ ଖୋର୍ଦ୍ଧା ରୋଡ଼ ଯାତ୍ରା କରିବ। ଦେଖନ୍ତୁ ଟ୍ରେନ୍ଟିକୁ। ଆଉ ଆଜିର ଯଦି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ସେକ୍ସନ୍ ଯାଇକି ନିଶ୍ଚିତ ଭାବରେ କମେଣ୍ଟ ଦେବେ। ତେଣୁ ଆପଣଙ୍କ କମେଣ୍ଟସ୍ ନିଶ୍ଚିତ ଭାବରେ ଆମକୁ ମୋଟିଭେସନ୍ ଦେବ। ଆପଣଙ୍କୁ ବହୁ ରିକ୍ୱେଷ୍ଟ। ଦେଖନ୍ତୁ କିଛି ଯାତ୍ରୀ ମଧ୍ୟ ଓହ୍ଲାଉଛନ୍ତି ଆଉ କିଛି ବି ଚଢ଼ୁଛନ୍ତି। ତେବେ ଆଜିର ଏ ବ୍ଲଗ୍ଟି ଆମେ ଏଇଠି ରଖିବା। ଆଜିର ଏ ଷ୍ଟେସନ ବ୍ଲଗ୍ଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାହିଁକିନା ଏଠି ବହୁ ପ୍ରକାର ସୁବିଧା ମଧ୍ୟ ରହିଛି। ଆପଣଙ୍କ ପାର୍କିଂ କୁହନ୍ତୁ ଆଉ ଟିକେଟ୍ କାଉଣ୍ଟର କୁହନ୍ତୁ, ଆପଣ ସମସ୍ତ ଜିନିଷ ବି ଦେଖିନେଲେ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓ ଦେଖିବା ସହିତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଏ ଭାଇରକୁ ପ୍ରୋତ୍ସାହନ ଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ଏ ବ୍ଲଗ୍ଟିକୁ ଆପଣ ଦେଖନ୍ତୁ, ଯାହାର ଟାଇମ୍ ମଧ୍ୟ ଆପଣ ଜାଣିଛନ୍ତି ଯେ ଚେଞ୍ଜ ହେଇଯାଇଛି। ଯେଉଁଟା ଆମେ ସକାଳ 8ଟା ଥିଲା, ସେଟା ଆମେ ସନ୍ଧ୍ୟା 6ଟା କରିଦେଇଛୁ। ତେଣୁ ପ୍ରତ୍ୟେକ ସନ୍ଧ୍ୟା ଦିନ ଆପଣ ମୋର ବ୍ଲଗ୍କୁ ଦେଖନ୍ତୁ। ତେବେ ଆଜିର ଏ ବ୍ଲଗ୍କୁ ଆମେ ଏଇଠି ରଖିଲେ। ଓଁ ଶାନ୍ତି।